Hi everyone, welcome back to Rashmi Tutorial. ତ ଆପଣମାନେ ଜାଣିଥିବେ, ଗତ କିଛି ଦିନ ହେବ +2 ପିଲାମାନେ ଷ୍ଟ୍ରାଇକ୍ କରୁଥିଲେ। ତ ବାରମ୍ବାର ସେମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଷ୍ଟ୍ରାଇକ୍ କରିବାରୁ ମନ୍ତ୍ରୀ ସେମାନଙ୍କୁ କହିଦେଲେ କି ଅଫଲାଇନ୍ ଏକ୍ଜାମ୍ ହେବ ଆଉ ସ୍କୁଲ ଆଉ କଲେଜ ଖୋଲିଦେଲେ। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଫିର୍ ବି ଏ ପର୍ଯ୍ୟନ୍ତ +2 ପିଲାମାନେ ଷ୍ଟ୍ରାଇକ୍ କରିବା ଛାଡ଼ି ନାହାନ୍ତି। ଏବେ +3 ପିଲାମାନେ ମଧ୍ୟ ଷ୍ଟ୍ରାଇକ୍ କରୁଛନ୍ତି। କ'ଣ ପାଇଁ? ଅଫଲାଇନ୍ ସେମିଷ୍ଟାର ପରୀକ୍ଷାକୁ ବିରୋଧ। ମାନେ ସେମାନେ +3 ଏକ୍ଜାମ୍ ଯେଉଁ ଆପଣମାନଙ୍କର ସେମିଷ୍ଟାର ଏକ୍ଜାମ୍ ଅଛି, ସେମାନେ ଅଫଲାଇନ୍ରେ ଦେବେ ନାହିଁ, ଯଦି ଦେବେ ଅନଲାଇନ୍ରେ ଦେବେ। ଠିକ୍ ଅଛି। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ +3 ସେମିଷ୍ଟାର ଅଫଲାଇନ୍ ପରୀକ୍ଷାକୁ ବିରୋଧ ଯେଉଁ କରୁଛନ୍ତି ଡିଟେଲ୍ସ କହିବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ସବୁକିଛି ଜାଣିପାରିବେ। ତା ସହିତ ଯଦି ଆପଣମାନେ ଏବେ ବି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଇଟା ଦେଖିଥାନ୍ତୁ, ଖୋର୍ଦ୍ଧା, ଠିକ୍ ଅଛି, ଅଫଲାଇନ୍ ପଞ୍ଚମ ସେମିଷ୍ଟାର ପରୀକ୍ଷା ପ୍ରତିବାଦରେ +3 ଶେଷ ବର୍ଷର ଛାତ୍ରଛାତ୍ରୀମାନେ ଶୁକ୍ରବାର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଖାଲି +3 ଶେଷ ବର୍ଷର ନୁହଁ, ଥାର୍ଡ଼ ସେମିଷ୍ଟାର ହେଉ କିମ୍ବା ଫାର୍ଷ୍ଟ ସେମିଷ୍ଟାର ହେଉ, ଏମିତି ବିଭିନ୍ନ ଅଟୋନମସ୍ କଲେଜର ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି ସେକେଣ୍ଡ ସେମିଷ୍ଟାରରେ ବି। ତ କ'ଣ ପାଇଁ ସେମାନେ ତାଙ୍କର ଅଭିଯୋଗ କ'ଣ ରହିଛି? ଅଭିଯୋଗ ମୁତାବକ ମହାମାରୀ କୋଭିଡ଼ ସଂକ୍ରମଣ ଯୋଗୁଁ ଗତ 2 ବର୍ଷ ହେବ କଲେଜରେ ପାଠପଢ଼ା ହୋଇପାରି ନାହିଁ। ଯଦି +3 ଫାର୍ଷ୍ଟ ଇୟର୍ କଥା ଆମେ କହିବା, ଆପଣମାନେ ବି ପ୍ରାୟତଃ 2 ମାସ ଖଣ୍ଡ ପଢ଼ିଛନ୍ତି, ମାନେ ଅଳ୍ପ ସିଲାବସ୍ ଆପଣମାନଙ୍କର କମ୍ପ୍ଲିଟ୍ ହେଇଛି। ନାନାବିଧି ସମସ୍ୟା ଯୋଗୁଁ ଅନଲାଇନ୍ ପାଠପଢ଼ାରୁ ବହୁ ଛାତ୍ରଛାତ୍ରୀ ବଞ୍ଚିତ ହୋଇଛନ୍ତି। ଏପରି ସ୍ଥିତିରେ ଅଫଲାଇନ୍ରେ ପଞ୍ଚମ ସେମିଷ୍ଟାର ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀମାନେ ବିରୋଧ କରିଛନ୍ତି। ଏହି ସେମିଷ୍ଟାର ପରୀକ୍ଷାକୁ ଗୁରୁତ୍ୱ ନ ଦେଇ ଛାତ୍ରଛାତ୍ରୀମାନଙ୍କୁ ପରବର୍ତ୍ତୀ ସେମିଷ୍ଟାରକୁ ଉନ୍ନତି କରିବା ପାଇଁ ଦାବି କରୁଛନ୍ତି। ଯଦି ବିଭାଗ, ଲେଖା ହେଇଛି ଏଠି, ଭଲସେ ନୋଟିସ୍ କରିଥିବେ, ଯଦି ବିଭାଗ ପରୀକ୍ଷା କରିବାକୁ ଚାହୁଁଛି ତେବେ ଅଫଲାଇନ୍ ପରିବର୍ତ୍ତନରେ ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରାଯାଉ କିମ୍ବା ପରବର୍ତ୍ତୀ ସେମିଷ୍ଟାର ଦେବା ପାଇଁ ଅନୁମତି ଦିଆଯାଉ ବୋଲି ଦାବି କରିଛନ୍ତି। ଆସନ୍ତା 48 ଘଣ୍ଟା ମଧ୍ୟରେ ବିଭାଗ ଏହା ଉପରେ ନିଷ୍ପତ୍ତି ନେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଯଦି ଏକ୍ଜାମ୍ ବିଭାଗ ଚାହୁଁଛି କରିବା ପାଇଁ, ତାହେଲେ ସେମାନେ ଅନଲାଇନ୍ରେ କରନ୍ତୁ, ନା କି ଅଫଲାଇନ୍, ଏମାନଙ୍କ ଦାବି ରହିଛି ପିଲାମାନଙ୍କର। ତାହା ସହିତ ଆହୁରି ସେମାନଙ୍କର ଦାବି ରହିଛି, ଯଦି ଏକ୍ଜାମ୍ ନ କରିକି ସେମାନେ ପରବର୍ତ୍ତୀ ସେମିଷ୍ଟାରକୁ ଉନ୍ନତି କରିଦେବେ ତ ସେମାନେ ଖୁସି ହେବେ। ବୁଝିପାରୁଛନ୍ତି କି? ଏଇଟା ରହିଛି +3 ପିଲାମାନଙ୍କର ଦାବି। ଖାଲି ଖୋର୍ଦ୍ଧା ନୁହଁ, ଏମିତିକି ଆପଣମାନଙ୍କର ପୁରୀ SCS କଲେଜରେ ମଧ୍ୟ ବହୁତ +3 ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି। ତା ସହିତ FM ୟୁନିଭର୍ସିଟିରେ, ଅଲ୍ ଓଡ଼ିଶାରେ ବହୁତ ଜାଗାରୁ ଆପଣମାନଙ୍କର ଷ୍ଟ୍ରାଇକ୍ କରୁଛନ୍ତି, ମାନେ ସେମିଷ୍ଟାରକୁ ସେମାନେ ଅଫଲାଇନ୍ ବଦଳରେ ଅନଲାଇନ୍ କରିବା ପାଇଁ। କାହିଁକି ନା ଆପଣମାନଙ୍କର ମାତ୍ର 2 ମାସ ଭଳିଆ ପଢ଼ା ହେଇଛି, 2 ମନ୍ଥ ହେଲା କି, ସେ ଥାର୍ଡ଼ ଇୟର୍ ପିଲା ହୁଅନ୍ତୁ କିମ୍ବା ସେକେଣ୍ଡ ଇୟର୍ ପିଲା ହୁଅନ୍ତୁ କିମ୍ବା ଫାର୍ଷ୍ଟ ଇୟର୍ ପିଲା ହୁଅନ୍ତୁ, ସେଥିପାଇଁ। ବୁଝିପାରୁଛନ୍ତି କି? ଆପଣଙ୍କ କଲେଜରେ ଷ୍ଟ୍ରାଇକ୍ ହେଉଛି କି? ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯେଉଁ ଆପଣମାନଙ୍କୁ କହିଲି, ପୁରୀ ହେଉ, FM ହେଉ, ଅଦର କଲେଜ ଯେଉଁଠି ବି ଆପଣମାନଙ୍କ ଷ୍ଟ୍ରାଇକ୍ ହେଉଛି, ସବୁର ଇନଫର୍ମେସନ୍ ମୁଁ ଆପଣମାନଙ୍କ ପାଇଁ ଆସନ୍ତାକାଲି ମର୍ଣ୍ଣିଂରେ ନେଇ ଆସିବି, ଯେଉଁଥିରେ କି ଆପଣମାନଙ୍କର ଡିଟେଲ୍ସ, ଯେଉଁ ଯେଉଁ କଲେଜରେ ଷ୍ଟ୍ରାଇକ୍ ହେଉଛି କିମ୍ବା ଫଟୋ ଯାହା ବି ମୋ ପାଖରେ ଅଛି, ମୁଁ ଆସନ୍ତାକାଲି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଆପଣଙ୍କ କଲେଜରେ, ଆପଣଙ୍କ ବ୍ୟାଚ୍ରେ ଯଦି ବି ନ କରୁଛନ୍ତି ଷ୍ଟ୍ରାଇକ୍ ତ ଭଲ କଥା। ଯଦି ସେକେଣ୍ଡ ଇୟର୍ ପିଲା, ଥାର୍ଡ଼ ଇୟର୍ ପିଲା ବି କରୁଛନ୍ତି ନା, ଡେଫିନାଇଟଲି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କାହିଁକିନା ଯଦି ଥାର୍ଡ଼ ଇୟର୍ ପିଲାମାନେ କରୁଛନ୍ତି, ତାଙ୍କୁ ଦେଖିକି ସେକେଣ୍ଡ ଇୟର୍ ପିଲା, ଫାର୍ଷ୍ଟ ଇୟର୍ ପିଲାମାନେ ବି କରିବେ ସେମାନଙ୍କର ସେମିଷ୍ଟାର ଅନଲାଇନ୍ରେ କରିବା ପାଇଁ। ତ କ'ଣ ହେବ ସେଇଟା ସମୟ କହିବ, କିନ୍ତୁ ଏତିକି ଜାଣିଥାନ୍ତୁ, ଅଲ୍ ଓଡ଼ିଶାର ପିଲା ଏବେ +2 ପିଲାଙ୍କ ଷ୍ଟ୍ରାଇକ୍କୁ ଦେଖିକି +3 ପିଲାମାନେ ମଧ୍ୟ କରୁଛନ୍ତି। ଦେନ୍ ସମୟ କହିବ କ'ଣ ହେବ, ସେଇଟା ତ ଆମେ ସମୟକୁ ଅପେକ୍ଷା କଲେ ଜଣାପଡ଼ିବ। ବଟ୍ ଆପଣମାନଙ୍କୁ ଗୋଟିଏ ସଜେସନ୍ ଦେବି, ଆପଣମାନେ ପାଠପଢ଼ା ସହିତ ଷ୍ଟ୍ରାଇକ୍ କରୁଥାନ୍ତୁ, ସୋ that ଆପଣମାନଙ୍କର ପଢ଼ା ବି ୱେଷ୍ଟ ହେବନି। ଏକ୍ଜାମ୍ ହେଲେ ଆପଣମାନେ ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ଆପଣମାନେ ପାଠ ହିଁ ଲେଖିବେ, ତ ପାଠ ପଢ଼ିବାଟା ହିଁ ବେଟର୍। ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ମୁଁ ଆପଣମାନଙ୍କ ପାଇଁ ଟିକେ ଲେଟ୍ କରିଦେଲି, ହୁଏତ ମର୍ଣ୍ଣିଂରେ ଦେବା କଥା, ଲେଟ୍ କରିଦେଲି। ବଟ୍ ଆପଣମାନେ ଜାଣିବାକୁ ନିହାତି ପାଇ ଜାଣିସାରିଥିବେ ନିହାତି। ଆଉ ଯଦି ବି ଜାଣିନାହାନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ଜାଣିଲେ। ଆଉ ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ କରିବେ। Thank you all.